ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଆଣୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଏଇଟା ମୋ ଧନ ଯାଉଛି। ଆଜି ଗୋଟେ ସ୍ପେଶାଲ୍ ଡେ ଅଛି ଆଉ ନୁହଁ ଧନ? ନାଇଁ, ଆଜି ସ୍ପେଶାଲ୍ ଡେ ଅଛି। ମୁଁ ଆପଣମାନଙ୍କୁ ଜଣେଇବି ଆଜି କ'ଣ କେମିତି ହେଉଛି ସ୍ପେଶାଲ୍ ଡେ। ଚାଲନ୍ତୁ ଦେଖିବା ଡେଟା କାହା ଉପରେ ଅଛି ଆଜି। ଆସ ରେ ଝିଅ। ଆସ ଆସ ଆସ।
ହଁ, ରହିଥା।
ହେଇ।
କାଟୁଛି।
ସ୍ପେଶାଲ ଡେଟା ଆଜି ୟା ଉପରେ, ଆମ ନଙ୍ଗଳିରେ ଆଜି ବର୍ଥଡେ ଅଛି।
ହଁ, କେକ୍ ତା ତ ଜନ୍ମଦିନ, ମୁଁ
ନା ଏ ଟିକେ ନମ ହେଇ ପଇଲ ମା, ମା ଟିକେ ନମ। ହଁ, ଆମ ଝିଅକୁ ଟିକେ ସମସ୍ତେ ଆଶୀର୍ବାଦ କରିଦିଅ। ଆମ ଝିଅଟା ଝଡ଼ ଝଡ଼ ବଡ଼ ହେଇଯାଉ। ହଁ, ଲକ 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 ଲକ। ଆମ ଝିଅର ଆଜି ବର୍ଥଡେ ଅଛି। ଆମ ଝିଅ ଆଜି ବର୍ଷେ ହେଲା ଆମ ଘରକୁ ଝିଅ ଆସିଛି। ଆଉ ଇଏ ତା ଭାଗ ଉଡ଼ି ଯାଉଛି। ଏଇଲୋ, ଏ ତାକୁ କହୁଛି ଯା ଦେଖ, ତାକୁ କହୁଛି ଯା। ଦେଖନ୍ତୁ।
କିଏ ଯାଲୋ ଭାଇ?
ଭାଇ ଭଉଣୀ ଦି ଜଣ।
ଏଇ ବାଇରେ ଗଲୁ, ନାନା କଣ କହୁଛି ଦେଖିକି।
ଏଇ ବର୍ଥଡେ ତାର, କିନ୍ତୁ ଟିପା ମାରିଛି ଚନ୍ଦନ ଟିପା ସିଏ। ଦି ଜଣଙ୍କ ଏକା କଲର ଡ୍ରେସ। ଏବେ ଟିକେ ମାମାକୁ ଡାକିଲୁ। ଏଇ ଭାଇ ଟିପା ଏମିତି। ଏ ତା ଆଖିରେ ହାତ ଓ ଏ ବା, ହେଇ ଦେଖିଲୁ, ହାତ ପୁରେଇଦେଲା।
ଭାଇ ଲାଗେ ନା। ପାଇଲା।
ଦେଖନ୍ତୁ ଦି ଜଣଙ୍କ କ'ଣ ହଉଛନ୍ତି ବସିବେ ବୋଲି କୋଳରେ। ସିଏ ଆମର ଏଠି ଭେଣ୍ଡି ଫେଣ୍ଡି କଟା ହଉଛି ପରିବା। ଆଜି ଯୋଉ ବର୍ଥଡେରେ ଆଜି ଆମର ଭେଣ୍ଡି ଭଜା ହବ ନା? ଝିଅ ବର୍ଥଡେରେ ଆଜି ପଖାଳ ଭାତ ଆଉ ଭେଣ୍ଡି ଭଜା। ବା ଝିଅ କେମିତି ମାଇଲା ଲୋ, ଆଖି କେମିତି ଫୁଟେଇ ଦେଲା। ଏ ମା, ଝିଅ ଜନ୍ମଦିନ ଆଜି। ମା ନା ମୁଁ ମା ମାଡ଼ ଖାଇଲେ ଏମିତି ମୁଣ୍ଡ ଆଉଁସି ଦଉଛି। ଚୁପ୍।
କଣ?
ଏଇଟା ମାଟା। ଏଇ ବାବା ଆସିଲେଣି, ବାବାକୁ ଡାକିଦେଲୁ। ଏ ଦାଦା, ମା ଟିକେ ଆଜ୍ଞା କହିଲ, ମା ଟିକେ ଆଜ୍ଞା।
ନେଇଯିବି।
ହୁଁ, ନେଇଯା। ଏମିତି ଅଛି ଆଜି ଦିନଟା। ଦେଖିବା କ'ଣ କେମିତି କଟୁଛି। ଝିଅ ଏବେ ମନ୍ଦିର ଯିବ ତ ତା ବାବା ସାଙ୍ଗେ ଯିବ। ଆଉ ଆମେ ଏଠି ଆଜି ପନିପରିବା କଟା ହେଉଛି ଆଉ ଭଜା ହେବ। ଆଉ ମୁଁ ପୂଜାପୂଜି ସାରିଦେଇଛି। ଏ ହେ, ଚନ୍ଦନ ଲଗେଇବାକୁ ଭୁଲି ଯାଇଛି ମୁଁ। ମୋ ପୁଅ ଦେଖନ୍ତୁ ଲଗେଇ ଦେଇଛି, ମୋ ଧନଟା, ମୋ ସୁନାଟା। ଏ ଭାଇ ଭଉଣୀ ଦୁଇ ଜଣ ସମସ୍ତେ କହୁଛନ୍ତି ଟୁଇନ୍ସ ଅଛନ୍ତି ଏ ଦୁଇ ଜଣ, ଏକା ଭଳିଆ ଫେସ୍ କଟିଂ ଅଛି। ପୋଟଳରେ ଖେଳ ହେଉଛି, ପୋଟଳରେ ଖେଳ ହେଉଛି। ଏମିତି ସବୁ ବହୁତ ଦିନ ପରେ ବ୍ଲଗ୍ ଆସିଛି ତ ଏମିତି ଇଚ୍ଛା ହୁଏନି ବନେଇବା ପାଇଁ। ଯେଉଁଗୁଡ଼ା ସବୁ ଅଷ୍ଟମୀ ଦିନର ବ୍ଲଗ୍ ଅଛି କିନ୍ତୁ ପଡ଼ିନି। ଭାବୁଛି ଆଜି ମୁଁ ଗୋଟେ କରିକି ପକାଇଦେବା ପାଇଁ, ଦେଖିବା କ'ଣ ହେଉଛି। ନହେଲେ କାଲି ପକାଇଦେବି। ଆଜି ଭାବୁଛି ପକାଇଦେବି, କିନ୍ତୁ ଅଷ୍ଟମୀ ଗଲାଣି, 23 ତାରିଖ ଗଲାଣି, ଆଜି ଆସି 2 ତାରିଖ, ବ୍ଲଗ୍ ପଡ଼ିନି ଯାଏ, ହେଳାରେ ହେଳାରେ ରହିଯାଇଛି। ତ ଭାବୁଛି ଆଜି ପକାଇଦେବି, କେହି ବି ଖରାପ କମେଣ୍ଟ ଦେବେନି। ଆଉ ପିଲାଟା ଯାହା ହେଉଛି ତ ଆଜି କ'ଣ କେମିତି ହେଉଛି ଦେଖିବା, ଦେଖେଇବି। କେକ୍ ତ ନିହାତି ହେବ। ଆଉ ସେଲିବ୍ରେସନ୍ ଦେଖିବା କ'ଣ କେମିତି ହେଉଛି। ଆଉ ଆପଣମାନେ ମୋ ସହିତ ଥାଆନ୍ତୁ, ସବୁକିଛି ଦେଖିପାରିବେ ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ଝିଅ ମନ୍ଦିର ଯିବ ବର୍ତ୍ତମାନ। ତା ବାବା ଗାଧେଇକି ଆସିଲେଣି, ତା ବାବାଙ୍କ ସହିତ ଗାଡ଼ିରେ ଯିବ ସିଏ। ମନ୍ଦିରରୁ ଆସିଲେ ଦେଖିବା କ'ଣ ହେବ ଆଜି। ପଚାରୁଥିଲା ତ କ'ଣ କରିବା ପାଇଁ, ଦେଖିବା କ'ଣ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ଯାହା ହଉ କି ନ ହଉ, ମୁଁ ଆଜି ଗୋଟେ ରେସିପିଟେ କାଲି ମୋବାଇଲରେ ଦେଖିଛି। ମୋର ବହୁତ ଇଚ୍ଛା ମିଠା ଖାଇବାକୁ, ଏତେ ଇଚ୍ଛା ମୋର, ମୁଁ ଆଜି ଗୋଟେ ବନେଇବି ମିଠା। ତ ଦେଖିବା କ'ଣ କେମିତି ହେଉଛି ମୋ ଦ୍ୱାରା। ଯଦି ହେଲା ତ ସବୁବେଳେ ମୁଁ ବନେଇବି। ଆଉ ଦେଖିବା ଟିକେ କାମ ଧନ୍ଦା ସରିଯାଉ, ତାପରେ ମୁଁ ଆଉ ଟିକେ ବନେଇବି। ଦେଖନ୍ତୁ, ମୁଁ ଗୋଟେ ଶିରା ପ୍ରସ୍ତୁତ କରିଦେଇଛି। ଖାସ୍ତା ଏଠି ଆମର ଦେଖନ୍ତୁ କେମିତି ଫାଟିଲାଣି, ପୁରା କ୍ରିସ୍ପି ହେବ। ଦେଖନ୍ତୁ ଏଠି କେମିତି ପୁରା ହେଇଛି।
ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି, କାହିଁକିନା ଯେହେତୁ ମୁଁ ପ୍ରଥମ ଥର ପାଇଁ ବନାଉଛି, ଏକ୍ସାଇଟେଡ଼୍ ଅଛି। ଆପଣମାନଙ୍କୁ କେମିତି ଦେଖାହେଉଛି ଦେଖନ୍ତୁ, କେମିତି ଫାଟି ଫାଟି ପଡ଼ିଛି। ଏପଟେ ଶିରା ବନେଇ ଦେଇଛି, ଏପଟେ ଆଉ କିଛି ବି ଅଛି କଟା ହେଇକି ପିସ୍ ଗୁଡ଼ା ଅଛି। ଯେହେତୁ ମୁଁ ଫାଷ୍ଟ କରୁଛି, ସେଥିପାଇଁ ମୋର ସାଇଜ୍ ଟିକେ ହେଇନି। ଦେଖନ୍ତୁ, ତିନି କଣିଆ, ଚାରି କଣିଆ, ତ୍ରିଭୁଜ ସବୁ କିଛି ହେଇଯାଇଛି। ଏପଟେ ଶିରା ଏଠି ହେଇଗଲାଣି ସବୁ। ଆଉ ଅଳ୍ପ ସମୟ କରି ଭାଜିବି ଟିକେ। ଦେଖନ୍ତୁ, ଇଏ ପୁରା ଛାଡ଼ିଗଲାଣି, ଏତେ ଜୋରସେ ଫୁଲିଲା। ଦେଖ ସାଙ୍ଗମାନେ, ମୁଁ ଭାରି ଏକ୍ସାଇଟେଡ଼୍ ଅଛି, କେତେବେଳେ କେମିତି କ'ଣ ହେବ ମୁଁ ଖାଇବି ବୋଲି। କାଲି ଭିଡ଼ିଓଟା ଦେଖିଲି ତ ମୋର ଇଚ୍ଛା ହେଲା କାହିଁ ଖାଇବା ପାଇଁ। ମୋତେ କାହିଁ ମିଠା ଖାଇବାକୁ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଇଏ ବି କହିଯାଇଛନ୍ତି ମୋ ପାଇଁ ରଖିଦେବି। ଦେଖିବା କେତେ ବାଟ କ'ଣ ଯାଉଛି, କେମିତି କ'ଣ ହେଉଛି। ଭଗବାନଙ୍କୁ ଡାକୁଛି, ପ୍ରଥମ ଥର ପାଇଁ କରୁଛି, ଭଲ ହୁଅନ୍ତା କି। ଯଦି ଭଲ ହେଲା, ମୁଁ ତାପରେ ଆଉ ଥରେ ବି ଟ୍ରାଏ କରିବି ବନେଇ ଖାଇବା ପାଇଁ। ମୁଁ କିଣିକି ଯେତେବେଳେ ଖାଉଛି, ଆଉ କିଣିକି ଖାଇବିନି, ବନେଇକି ଖାଇବି ଘରେ। ଏତିକି ହେଇଥାଉ, ତାକୁ କାଢ଼ି ନେବା। ତାକୁ ଶିରାରେ ପକେଇକି ଆପଣମାନଙ୍କୁ ଦେଖୁଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଏ ଛୋଟ ଜାଗାଟା ଟିକେ ଫର୍ଚା ହେଉନି, ତ ମୁଁ ତାକୁ ଟିକେ ଲୋଟେଇ ଲାଟେଇ ଦେଉଛି। ଦେଖିବା କ'ଣ କେମିତି ହେଉଛି। ଆଉ ଯେହେତୁ ଫାଷ୍ଟ ବନେଇଛି, ଏତେ ତ ଭଲ ହେବନି, ଦେଖା ତ ଯାଉଛି ମୋତେ ବହୁତ ବଢ଼ିଆ। ଯାହା ହେଇଥିଲେ ବି ଖାଇଦେବା, ଆଉ କ'ଣ ଫୋପାଡ଼ି ଦେବି? କେତେ ଚିନି, ମଇଦା, ତେଲ ସବୁ ସାରିଛି। ନୋଟରେ ଭାଇ। ଟିକେ ଶିରା ଟିକେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଉ ପକେଇ ଦେଇଛି। ପୁରା ସ୍ମେଲ୍ ହେଉଛି, ବଢ଼ିଆ ସ୍ମେଲ୍ ହେଉଛି। ଦେଖିବା କ'ଣ କେମିତି ହେଉଛି। ମୁଁ ଆପଣମାନଙ୍କୁ କାଢ଼ି ସାରିଲା ପରେ ଦେଖେଇବି କ'ଣ କେମିତି ଅଛି। ସାଙ୍ଗମାନେ, ଏମିତି ହେଇଛି। ଏ ଟିକେ ତାକୁ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସବୁ ଫୁଲିଛି ବଢ଼ିଆ ଭାବରେ, କିନ୍ତୁ ପୁଚୁ ପୁଚୁ ହେଉଛି। ଦେଖନ୍ତୁ, ପୁଚୁ ପୁଚୁ ହେଉଛି, ଏଇଟା ହେଲାନି। କେମିତି ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ। ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ହେଲାନି। ୟାକୁ ଦେଖ, ଇଏ ପୁରା ଖାତା ଭଳିଆ ଦେଖାଯାଉଛି। ଇଏ ହେଲା ପରଫେକ୍ଟ, ଯେହେତୁ ଏ ପ୍ରଥମ ଜିନିଷ ହେଲାନି। କେମିତି ଫୁଲିଛି, କେମିତି ଫାଟିଛି ସବୁ, ବଢ଼ିଆ ଭାବରେ ହେଇଛି। ଏଇଟା ବହୁତ ବଢ଼ିଆ ହେଲା। ତାଙ୍କ ପାଇଁ ରହିଲା, ସରପ୍ରାଇଜ୍ ରହିଲା। ମୁଁ ଟେଷ୍ଟ ବି କରିଦେଇଛି, କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିନ୍ତୁ ହେଲାନି। ଯାହା ବି ଅଛି ଭଲ ଅଛି। ଯେହେତୁ ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି, ବହୁତ ଭଲ ଅଛି। ଏମିତି ବି ବନେଇକି ଖାଇହେବ, ଘରେ ବନେଇକି ଖାଇହେବ, କିନ୍ତୁ ଆଉ ଦେଇ ହେବନି। ଏଇ ଯେଉଁ ଜିନିଷଟା କିନ୍ତୁ ବଢ଼ିଆ ହେଇଛି, ଏଇଟା କିନ୍ତୁ ମଜାଳିଆ ହେଇଛି। ଏ ଶିରାଟା ବହୁତ ବହଳ ହେଇଗଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍, ନହେଲେ କିଛି ଅସୁବିଧା ନାହିଁ। ମୁଁ ବି ଭଜା ରେଡ଼ି ହେଇଯାଇଛି। ବାସ୍ ଖାଇବୁ, ଖାଇଦେଇକି ଟିକେ ଶୋଇକି ତାପରେ ଉଠିକି ଯାହା କରିବା କଥା କରିବା ଆଉ।
ଭିଡ଼ିଓରେ।
ଦେଖା କ୍ଲିୟର ଆଉଛି? ଏଇ ଦେଖ ଦେଖ, ଘରେ ଘରେ।
ଏଟା କଣ କହିଲୁ?
ନିଅ, ଖା।
ତୁ କଣ କହୁନୁ?
ଖାଉନ ତମେ? କଣ ହେଲା?
କରିଛୁ ତୁ?
ହଁ।
ରସଗୋଲା।
ରସଗୋଲା।
ନା, ଏ ଯୋଉ ଖାସ୍ତା।
ଖାସ୍ତା ଗଜା। କେମିତିଆ ହେଇଛି ଦେଖୁନ। ସିଏ ଖାଇବ ବୋଲି କାନ୍ଦୁଛି।
ତାକୁ ଖଣ୍ଡେ ଦେ।
ଏ ମା, ତୁ ମିଠା ଖା ନା। ଏଇ ତାକୁ ଦିଅ ନା, ତାକୁ ଦିଅ ନା। ଆ ଦୀପାଲି।
ଧର ତାକୁ।
ଏ ଦୀପାଲି।
ଏ ପଠେଇଦେଲା।
କୁଆ ଗଲୁ?
ନେ।
I ଭାଇ, I.
ନେ।
ହେଇ, ବୋଉକୁ ଜନ୍ଦା ପିମ୍ପୁଡ଼ି ଖାଇଲା ଭଳିଆ ଖାଇ ଦଉଛନ୍ତି ଦି ଜଣ ଆଗ।
ସିଏ ଛଡଉଛି ନି, ଇଏ ଛଡଉଛି।
ତୁ ଦେଖିନୁ? ମିଠା ଖାଇବୁ? ହେଟାକୁ କାହିଁ ଦେଇଛ?
ଖାଉ।
ଅନାଲୋ, ଏଇ ଆଡ଼ ଛାଡ଼ ହେଇକି କୁଆଡ଼େ ଯାଇଛି।
ଛଡେଇ ଦଉଛି, ଦେଖେ।
ଏ 6-7ଟା ଖଣ୍ଡେ କରିଥିଲି ମୁଁ, ଏତିକି ଟିକେ ଖାଲି କରିକି।
କେତେ କେମିତି ଆଇଲା ଏରା?
ମୁଁ ଦେଖିଲି ମୋବାଇଲ, ମନ ହେଲା କାଲିଠୁ।
ନେ।
ହଁ, ଝିଅ ଦେଖ, ତୋ ମାମା ଆଜି ମିଠା କରିଦେବା କଥା। ଦେଖ, ମୁଁ ଦଉଛି ମିଠା। ତୁ ଏଥିରୁ ଜାଣେ ଜନ୍ମ କରିଛି କିଏ, ପାଳିଛି କିଏ।
ତୁ ତ ମାମା ସିଏ ତୁ ମୁଁ କହୁଛି ଏଟା ତୋ ଝିଅ, ଏଟା ତା ପୁଅ ହେଲା।
ହଁ, ଏଇଟା ତା ପୁଅ। କାଇଁ ମତେ ଲାଗୁନି ବା। ତୁ ତ କାଇଁ ତା ପୁଅ ଭଳିଆ ମତେ ଲାଗୁନି। ଦେଇ ତା ଖାଇବାକୁ ଦେଖେ।
ତେତେ ତ ସମସ୍ତେ କହୁଛନ୍ତି, ଆଉ ସେଦିନ କୁନି କହିଲା ନା ନାଇଁ?
ମାଲୋ, ଝିଅ ପଟି ଲଗେଇଛି, ନଖ ବାଲି ଟିପ ବାଲିଛି, ତା ଚୁଡ଼ି ଦେଇନୁ।
ଆଉ ଟିକେ ଇଏ କଥା ଟାଣ।
ଟାଣ ପା ହେଲା ନାଇଁ, ହସି ହସି ଆମ ପେଟ ଭରା ସେ। ଅନାଲୋ, ହେଇ ଦେଖେ କେମିତି ବହୁଛନ୍ତି ଗୋଟେ ଗୋଡ଼ରେ, ଯେମିତି ବାହା ହେଇକି ବେଦୀରୁ ଆସିଲେ ବସନ୍ତିନି।
ଝିଅ ଦେଖିଲା ଗଲା।
ଦେଖନ୍ତୁ, ଆମ ଝୋଟି ପଡ଼ିଥିଲା ଗୁରୁବାର ଦିନ, ସିଏ ପକେଇଥିଲା ଏଠି। ହଁ, ଖାଇଥିଲା ସବୁ।
ମିଠା ଗୁଡ଼ାକୁ ଖାଇବା ପାଇଁ କାଇଁ ଭଲ ପାଉଛି ଆଗେ ଟୋଟାଲି।
ଫାଳେ ଦିଆ ହେଇଥିଲା ପୁରା ଉପରକୁ।
ମିଠା ଗୁଡ଼ା ଟୋଟାଲି ଛୁଏଁ ନେଇ ମିଠା।
ଧନ, ଆ ଧନ କିଲୋ, ସିଏ ହେଠି ଥିଲା, ସିଏ ଏଠି ବଇଥିଲା। ମୁଁ ଯାଇକି କହିଲି, ବୋଉ ଏଇଟା ନିଅ। ସେ କହିଲେ କ'ଣ? ମୁଁ କହିଲି ନଉନ। ମୁଁ ହାତରୁ ସେ ନେଇନାହାନ୍ତି, ଏ ଦି ଜଣ ସିଏ ମାଡ଼ ଏମିତି ମାଡ଼ଗୋଳ, ତ ଖାଲି ହସି ହସି ଗଡ଼ିଥାନ୍ତା ମୁଁ ଦେଖିକି। ମିଠା କୁର୍ମି ହେଇଛନ୍ତି ତାର, କିନ୍ତୁ ସେ ମିଠା ଖାଇବାକୁ ତାର ପ୍ରବୀଣ। ହେଇ ସେ ଡୁଙ୍ଗୁଛି, ଆଉ ଦବ କି ମତେ? ଝିଅ କୁହ ନା। ଆଉ ନାହିଁ, ଆଉ ବାପାଙ୍କ ପାଇଁ ଗୋଟେ, ତମ ପୁଅ ପାଇଁ ଦିଟା ଅଛି। ଆଜି ଆମ ଝିଅ ବର୍ଥଡେରେ ଆମର ମୁଁ ମିଠା କରିଦେଲି ମୋ ତରଫରୁ, ତା ମାମା ତରଫରୁ କ'ଣ ହବ ଆଜି? କ'ଣ ହବ? ପୁରୀ ହବ ଆମର ଆଜି ରାତିରେ। ଆଜି କେକ୍ କଟା ହବ। କେକ୍ଟା କିଏ ଧରିକି କାଟିବ? ମୁଁ କିନ୍ତୁ କାଟିବି କେକ୍ଟା। କେକ୍ଟା ଝିଅ ଦେଖେ, ଯାହା ହଉଛି ହଉ, ମୁଁ କାଟିବି, ନହେଲେ ଘରେ ବନେଇଦେବି କେକ୍। ମୋ ମୁଣ୍ଡ ଟିଣ ଗଲେ ଖାଲି ଦରକାର ଜାଗାଟେ।
ଜାଗା କିଛି ଜାଗା କିଛି ଦରକାର ନାହିଁ।
ହଁ।
ଘୋଡ଼େଇ ଗାଳିକି ତା ଦୋକାନକୁ ପଠେଇଦବ, ଓଭେନରେ କରିଦେଇ ଆଣିବି। ଓଭେନ ନାହିଁ କି ନା କଣ ଆଗରେ ଡର।
କେକ୍ଟା ପୁଣି କିଣା ହବ, କିନ୍ତୁ ଏଟା ଖାଲି ନର୍ମାଲି ଖାଇବା ପାଇଁ।
କଲେ ବଢ଼ିଆ ହୁଅନ୍ତା।
ହଁ, କାଲିଠୁ କରିଥିଲେ ରାତି 12ଟାରେ କାଟିଥାନ୍ତା ନା ନାହିଁ? ମୁଣ୍ଡରେ ବୁଦ୍ଧି ନାହିଁ। ଏମିତି ସବୁ ପ୍ଲାନ୍ ପ୍ରୋଗ୍ରାମ। ଆଜି ବର୍ଥଡେ, କିନ୍ତୁ ଆଜି ହେଉଛି ଆମର, ଆଗରୁ କିଛି ହେଉନଥିଲା। ଆଗରୁ କିଛି ହେବନି, କିଛି ହେବନି, ଏମିତି ହେଇଛି। ଯେଉଁଟାକୁ କହିବୁ କିଛି ହେବନି, ସେଇଟା ସବୁ ହେବ। ଯେଉଁଟାକୁ ଭାବିଥିବୁ ବହୁତ କିଛି କରିବି ବୋଲି, କିନ୍ତୁ କିଛି କରିହେବନି।
ଯା ତୋ ମାମାର ତୋର ଏକା ହେଇ ମାମା ବଡ଼ ମାମାର।
ନାଇଁ, ଆମ ଦରକାର ନାହିଁ ତମ ଏକା ଧନୁ, ଆମର ଦରକାର ନାହିଁ। ତୋ ଏକା ଦରକାର ନାହିଁ କି ତୋ ବାବା ଧନୁ ହେବା ଦରକାର ନାହିଁ। ହେଇ।
ଏଟା ମୋ ବଡ଼ ମାମା ଝିଅ ମୁଁ।
ଭାତ ଖାଇସାରୁ, ଦେଖିବା କ'ଣ କଥା ହେବା। ଆଉ ଖିଆ ପିଆ ସରୁ ଟିକେ।
ବଡ଼ ମାମା।
ନାଲି ଗୁଡ଼ା ଉପରେ ଛଡ଼େଇ ଦେଇକି ତଳେ ଗୋଟେ
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ସଜ ହେଉଛି ଶୋଇଥିବା ଅବସ୍ଥାରେ।
ଚେଇଁଥିବା ଅବସ୍ଥାରେ।
ଚେଇଁଥିବା ଅବସ୍ଥାରେ ବିଛୁଆତି, ଶୋଇଥିବା ଅବସ୍ଥାରେ ସଜ ହେଲାଣି। ବାପ ମା, ଆଉ ବାହାଘର ହବ କି ଆଉ? ଇଏ ବାପ, ଗୋଡ଼ ଛନ୍ଦ ପକେଇକି ଶୋଇଛି। ଡାଳି କରିଦେଇଥାନ୍ତେ, ବଢ଼ିଆ ଦେଖା ହେଇଥାନ୍ତା। ମା ଝିଅକୁ ନିଦ ହଉନି ଆଜି।
ମୋର ତ ଅଭ୍ୟାସ ଛାଡ଼ିଗଲାଣି, ମୋତେ କେଉଁ ନିଦ ମାଡ଼ୁଛି। ଆଜି ଇଏ ବଣାରେ କେମିତି ଶୋଇପଡ଼ୁଛି। ତ ରାତି 9ଟା ବେଳ ପର୍ଯ୍ୟନ୍ତ ଏମିତି ଚେଇଁବି, ସକାଳେ ଏମିତି ଶୋଇବ ଭୟ ସକାଳେ।
ତାହା ଲିଭେଇ ଦେ, ଲିଭେଇ ଦେ, ଆଉ ଥରେ ଡାଳି କରିବା, ଲିଭେଇ ଦେ।
ଡାଳି କରିବୁ।
ହୁଁ।
ଏଇଟା ଥାଉ ତାହେଲେ, ରାଉଣ୍ଡ ଏଇଟା।
ହୁଁ, ମାଣିକ ଆସେ।
ହାତଟା ସିନା ଥୋଇ ହେଲେ କିଛି ହୁଅନ୍ତାନି।
ବହେ ଉଞ୍ଚା କରିଦେଲୁ। ଏଇଟା ତ ଦୁଇଟା କରିଦେଇଥାନ୍ତୁ, ଏଠି ଗୋଟେ, ଏଠି ଗୋଟେ।
ନା ବେ।
ଏଇଟା ଗୋଟେ କରିଦେଇଥାନ୍ତୁ।
ତୁ ଆଣୁଛୁ।
ଏଟା ଉଞ୍ଚାଳିଆ ହେଲାନି। ହୁଁ, ନାଇଁ, ବାଗ ଦେଖାଗଲାନି। ଟିସୁ ପେପରଟା ଆଣୁନ, ଟିସୁ ପେପରଟା। ଏସୋ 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 ଏସୋ। ଛୋଟିଆଟେ। ବାହା ହବ କି ଝିଅ?
ରେଡି।
ନା, ଟିକେ ଓଭର ହେଇଗଲାନି?
ନା, କିଛି ଓଭର ନାହିଁ, କିଛି ଓଭର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପୁରୀ ହେଉଛି ଝିଅ ବର୍ଥଡେ ପାଇଁ। କହିଲି ଆପଣମାନଙ୍କୁ ରାତିରେ ପୁରୀ ହେବ। ଆମର ପୁରୀ କରିବା ମାନେ ପ୍ରସ୍ତୁତି ଚାଲିଛି। ଗୋଟେ ବେଲାବେଲି ହେଉଛି। ୱାଓ, ଆମର ପୁରୀ କରିବା ଷ୍ଟାର୍ଟିଂ ହେଇଯାଇଛି। ଦେଖନ୍ତୁ, ଏଠି ବେଲାବେଲି ହେଉଛି, ପୁରୀ କରୁଛି। ଏ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେବ, ସିଝା ହେଉଛି। ହେ ଚୁଲିରେ ବୋଉ, ଚୁଲିରେ ବସିଛି। ଏ ଯୋଉ କାବୁଲ ଫାବୁଲ ସିଝା ହେଇଛି, ଯା ଟିକେ ଦେଖିଦିଅ।
ସେ କଣ ଦେଖିବେ?
ବସିଛି ଆମର ଗ୍ୟାସରେ ବସେଇଥିଲୁ, ଫୁଟେଇ ଦେଇକି ନିଆଁ ଚୁଲିରେ ଥିଲେ, ସେଠି ନେଇକି ବସେଇଥିଲୁ ଗ୍ୟାସ୍ ବଞ୍ଚେଇବା ପାଇଁ। ଆଉ ଏଇଆ କେମିତି ହେଉଛି, ସମ୍ପୂର୍ଣ୍ଣ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୁରୀ କେମିତି ଆମର ଫୁଲିଛି। ମାଲୁ।
ମାଇଲେ ରହିଲା।
ଉ ମାଲୁ, ଏଇଲେ ଝିଅ। ତାତିଗଲା। ତାପରେ ଆମର ସରିଲା ପରେ କେକ୍ ପାଇଁ ଚାଲିବ। କେକ୍ କିଣା ହେଇକି ଆସିବ, କିନ୍ତୁ ବେଲୁନ ଫେଲୁନ ଆସିବ, ହାପି ବର୍ଥଡେ ଆସିବ, ଟଙ୍ଗା ଟୁଙ୍ଗି ହବ ଆଉ ଗୋଟେ ସେଲିବ୍ରେସନ ହବ। ଆଉ ଗୋଟେ ଛୋଟ ସେଲିବ୍ରେସନ ହବ, ବେଶୀ ବଡ଼ ହଉନି। ଆଗକୁ ବଡ଼ ହବ। ଆଉ 5 ଦିନ ପରେ ଦେଖିବି ଆଉ ଗୋଟେ ବର୍ଥଡେ ଆସୁଛି। ଆଉ ଗୋଟେ ବଡ଼ ବୋଲି ମୋ ବଡ଼ ପୁଅର ଆସୁଛି। ଦେଖିବେ ତାର କ'ଣ କେମିତି ହଉଛି। ତାର ଟିକେ ବଡ଼ ଆକାରରେ ହଉଛି, ଆଉ କାହାର କିଛି ହଉନି। ଆଉ ଯାହାହେଲେ ପ୍ରଥମ ପିଲା, ତାର ଟିକେ ଭଲ ଲାଗିଉଛି ଆଉ ନୁହଁ ତଳି ତୁଳା
ପାଲା ବୋଲି।
ବାବୁନାନ 5 ଦିନ ମାନେ ଶନିବାର ଦିନ 7 ତାରିଖ, ଡିସେମ୍ବର 7ରେ। ତାପରେ ଡିସେମ୍ବର 7 ପରେ ଆଉ ଗୋଟେ ଆମର ସେଲିବ୍ରେସନ, କିନ୍ତୁ କିଛି ହବନି। ଆମର ଆନିଭର୍ସରୀ ହବ। ଏଟା କିଛି ହବନି, ଖାଲି ଆମର ଗିଫ୍ଟ ଦିଆ ନିଆରେ କାରବାର ହେଇଯାଉଛି, ଆଉ କିଛି ନାହିଁ। ଆଉ ନା, ଆଉ ଖାଲି ଗିଫ୍ଟ ଦିଆ ନିଆ ନା। କେକ୍ ଖାଇଲେ କଣ ଲାଭ କହିଲ? ଇଏ ଗୋଟେ କେକ୍ ଖାଇଥିବ 2 ତାରିଖରେ, ପୁଣି 5 ତାରିଖରେ, ପୁଣି 12 ତାରିଖରେ ଖାଇବ, ଗୋଟେ ଭଲ ଲାଗିବ କି? ଏଟା ଆମର ଗିଫ୍ଟରେ କାରବାର ହେଇଯାଉଛି। ଆଉ ଦେଖିବା, ଚେଷ୍ଟା କରିବା କ'ଣ କେମିତି ହଉଛି ଆଉ ନା, ଆଉ ବେଷ୍ଟ ଦେବା ଆଉ ନା, ଗୋଟେ ବଡ଼ ଜିନିଷଟା ଦେବ କିନ୍ତୁ କହିଦଉଛି ନା। କହୁନ, ଗୋଟେ ଖାଇକି କହିଲ ଦେଖିବା କ'ଣ ଲାଗୁଛି। ଦେଖିବା, ଖା, ଦେଖିବା କ'ଣ ଲାଗୁଛି। ଏତେ ମନ ଦୁଃଖରେ କାହିଁ ଖାଉଛ? ଖୁସିରେ ଖୁସିରେ ଖାଉନ।
ଭଲ ଲାଗୁଛି।
ହଁ, ଏମିତି କହୁନା ପୁରା ଟେଷ୍ଟ।
ସେଦିନ ଯେମିତି ହେଲା, ଆଜି ବି ସେମିତି ଅଛି।
ସେମିତି ଲାଗୁଛି। ଯାହାହେଲେ ଆମ ଘରେ ହବ, ଯାହାହେଲେ ମିସ୍ତ୍ରିଆ ଲୋକ ନା। ଆଜି ତମକୁ କ'ଣ ଦିଆ ହେଇଥିଲା ଖାଇବା ପାଇଁ? ଖାସ୍ତା?
ବୁଢିଆଣୀ ଘର ଝିଅ ଆଇଥିବେ ଆଉ।
ମୁଁ କ'ଣ ବୁଢିଆଣୀ? ଏଇ ଯୋଉ ଖାସ୍ତା ଗଜା ଖାଇଲ, ଆଜି ପୁରୀ ଖାଇଲ।
ଝିଅକୁ ନେଇକି ଯା।
ଆ ଝିଅକୁ ନେଇକି ଯା। ଦେଖନ୍ତୁ ସାଙ୍ଗମାନେ, ଆମର ପୁରୀ ହେଇଯାଇଛି।
ହାତ ପୁରେଇବୁନି ବୋଲି ନାକରେ କଣ ହାତ?
ଏଠି ବି ମୁଁ ପୁରଉଛି ଗୋଟେ ଜାଗାରେ, ଛୋଟ ଜାଗାରେ ଜାଗା ହଉନି। ଇଲୋ ମା, ଇଏ କ'ଣ ଫୁଲିଲେନି? ଏଠି ବେଲା ବେଲି ଚାଲିଛି। ଝିଅ ଦେଖନ୍ତୁ, ମୋ ଝିଅ ସଜ ହେଇଛି ଲୋ ମା। କେକ୍ କଟା ହବ। ଦେଖନ୍ତୁ, ପୁରୀଟା ଫୁଲିଲାନି କ'ଣ ପାଇଁ? ତା ମନ ଦୁଃଖ। ସେ କହିଲା ଗୋଡ଼ି ଆଣି କହିଦେଇକି ବୋଲିଲା।
ଆଉ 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 ଚୁପ୍। ଚଗଲା କଣ ଏତେ ସେଠି ବୁଝି ହବ କଣ? ଶୋଇବୁନୁ? ନିଦ ହଉନି?
ପୁରୀକୁ ଝୋଲେ ହବ ଏଇନା ଆଉ ନୁହଁ।
ନିଦ।
ଆଜି ବାର ଥିଲେ ନିଶ୍ଚିନ୍ତ ଚିକେନ୍ ହେଇଥାନ୍ତା, ଏଟା ମାନେ କହିବାର ନାହିଁ। କିନ୍ତୁ ଆଜି କ'ଣ କରିବା, ଏ ବର୍ଥଡେଟା ଆମର ହେଇଯାଉଛି ସୋମବାର ପଡ଼ିଯାଉଛି, ଆଉ ମୋ ପୁଅର ବି ପଡ଼ିଯିବ ଶନିବାର। ତାପରେ ତାର ସତ୍ୟନାରାୟଣ ପାଲା ହେଉଛି, ଯେହେତୁ ହେବନି ଆମିଷ ତାର। ଦେଖିବା କ'ଣ ହେବ। ତ ତଳେ ଛାଡ଼ିଲେ ହେବନି। ଏ ମା, ତଳକୁ ଯାଉନୁ, ମାମା ପୁରୀ କରିବନି। ଏଇ ଗଲେ ଟିକେ ହାଇ କରିଦେଲୁ, କହ ହାଇ। ମା, କେମିତି ନାଲି ଠାକୁର ଜିଭ କାଟୁଛନ୍ତି? କେହି ଜିଭ ଟିକେ କାଟିଦେଲ। କ'ଣ ଖାଇ ଦେଇଛି କିଲେ ବାନ୍ତି କରିବ? ଏମିତି ସବୁ ଚାଲିଛି। ଦେଖ ସାଙ୍ଗମାନେ, ମୁଁ ଗୋଟେ ପୁରୀ ନେଇ ଆସିଛି।
ପଡ଼ିବୁ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଖାଇବନି।
ଶଳାଟା ମୁଣ୍ଡ ଖରାପ କରିବ।
କିଏ?
ହ୍ୟାଲୋ। ଆମେ ତ ସେ 6 ତାରିଖ କହୁଛୁ, ତମେ ଯଦି ଏତେ ବ୍ୟସ୍ତ ହବ ଆମେ ଆଉ କ'ଣ କରିବୁ? ତମେ ତ ନିଜେ ମନା କଲେ ଏଇନା ହବନି। ଆମେ ନୂଆ କାମ ମୁଁ ତମକୁ କହିକି ଫୋନ କହିଲି।
ହଁ ସାଙ୍ଗମାନେ, ଆମର ବାହାରିଗଲାଣି, ସିଝା ହେଇସାରିଛି। ମସଲା କଷେଇ ଦେଉଛି ମୁଁ। ମସଲା କଷେଇ ଦେଇକି ତାପରେ ୟାକୁ ପକାଇଦେବା। ପକାଇ ଦେଇକି ଫିନିଶ୍ କାମ ଆଉ ରୋଷେଇ ଫିନିଶ୍ ହେଇଯିବ। ମସଲା ଭଲସେ ଦେଖନ୍ତୁ, ତେଲ ଛାଡ଼ି ଛାଡ଼ିଗଲାଣି, ମସଲା ଭଲସେ କଷେଇ ହେଇଗଲାଣି। ଧନ ପଡ଼ିବୁଲୋ। ଏବେ ଦେଖନ୍ତୁ କେତେ ବଢ଼ିଆ ବାଗରେ ସିଝିଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ରହିଥା, ସିଝି ଯାଇଛି, ମଟର ବି ସିଝି ଯାଇଛି, ଆଳୁ ବି ଏଠି ସିଝି ଯାଇଛି, ତ ବଢ଼ିଆ ବାଗରେ ସିଝି ଯାଇଛି। ଏ ମା, ଧରିକି ମୁଁ ରୋଷେଇ କରୁଛି, ଇଏ ଛାଡ଼ୁନି ମୋତେ ଟୋଟାଲି। ନା ଧନ ନା, ଏ ଟୋଟାଲ ଛାଡ଼ିବାର ନାହିଁ। ଏ ଛାଡ଼ିଲେ ସିନା ମୁଁ ଯାହା କରିବି। ଏ ଟୋଟାଲ ଛାଡ଼ୁନି। ୟାକୁ ମୁଁ ଏଠି ଠିଆ କରେଇକି ସ୍ଲାବ୍ ଉପରେ ମୁଁ ରୋଷେଇ କରୁଛି। ଝିଅଟା କାନ୍ଦୁଛି, ସେ ଝିଅଟାକୁ ଶୋଇ ଦେଉଛି। ଆଜ୍ଞା, ହଁ, ସେଇଟା କିଏ ଲଗେଇବ ତମର? ଏଇଟା ହେଇ, ତମର ଏଇଟା ହେଇ। ନମ ହେଇପଇଲ, ଠାକୁର ନମ। ଦେଖନ୍ତୁ, ସେ ଠାକୁରଙ୍କୁ ନେଇକି ନମ ହେଇ ପଡ଼ୁଛି। ନମ ଆଉ ଥରେ। ହଁ, ମୋ ଗୋଡ଼ ତଳେ ଅଛି, ଥା। ବୁଢ଼ାଟେ ଏଇଟା, ଏଇଠି ହେଇପଡ଼। ବୁଢ଼ାଟେ ଏଇଟା, ବୁଢ଼ାଟେ ଏଇଟା। ବା ଟିକେ ଜୟନ୍ତୀକି ଡାକିଲ ଦିଅ ତା। ସେଗୁଡ଼ାକ ଦେଖିକି ହାମା କରିବ। ମୋତେ ଗୋଟେ ପାଦେ ଦିଅ, ଦିଅ। ହୁଁ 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 ବାଡ଼ିଆ କହିଲୁ ମଉନୁ। ଏମିତି ସବୁ ମା ପାଇଁ ମୋର ମଜା ମସ୍ତି ଚାଲିଛି। କବା ଯା ଯା ଯା, ତମ ବୋପା କହେ ମା। ଓହୋ, କି ଶାନ୍ତି! ଓହୋ, ଶାନ୍ତି। ମୋ ପୁଅ ଖଣ୍ଡେ ଖଣ୍ଡେ କଥା ଦେଲା ଛିଣ୍ଡେଇ। ପକେଇଦେବା ତାକୁ। ଖସିଗଲା, ଖସିଗଲା। କଡ଼େଇରେ ଜାଗା ହବନି। ରହିଥା, ଜାଗା ହବନି। ମୁଁ ତାକୁ ଫେଣ୍ଟି ଫୁଣ୍ଟା ଦେଇସାରେ ଭଲକି, ତାପରେ କଥା ହେଉଛି। ୟାକୁ ନେଇକି ଯାଉଛି କାହା ପାଇଁ ତରକାରୀ ଯେହେତୁ ଆମର ବସିଛି, ୟାଙ୍କ ସାଙ୍ଗ ଆସିଛନ୍ତି, ତାଙ୍କୁ ଦେବା। କାର୍ତ୍ତିକ, ତମେ ଖା। ଏଇ ମୋ ପୁଅ କାହିଁକି ଅନେଇଛି ଭେଲେକା ହେଇକି। କି ସାଉଣ୍ଡ, ଟ୍ରେନ୍ ଗାଡ଼ି ଯାଉଛି। ଆଉ ରଙ୍ଗୀନ ରଙ୍ଗୀନ ଅଲଗା ଅଲଗା ବଢ଼ିଆ ବଢ଼ିଆ ଝୋଟି ପଡ଼ିଛି ନୁହଁ ବା? କ'ଣ ହଉଛି?
ଗୋଟେ କଣା କରିଦେଲେ କେମିତି ରହିବ?
ହେଟିକା ମନକୁ ହଉଛି ନା କଣା କିଏ କଲା? ହାରା ଯୋଉଟା ପତଳିଆ ରହୁଛି। ସେଲିବ୍ରେସନ ପ୍ରିପାରେସନ ଚାଲିଛି ନୁହଁ? ବାପରେ, ଏଇଠି ଥାଉ, ଏଇ ଥାଉ, ଝିଅ ଶୋଇଥାଉ ସେଇଠି, ତା ଗୋଡ଼ ତଳେ କାଟିଦବା କେକ୍ଟା। ହେଟା ନ ହଉଛି ଦେଇଦିଅ ପୁଅକୁ।
ଭାଇ ଦେଖିବୁ ତ, ଦେଖ ଦେଖ, ଈଶ୍ୱ ଦେଖୁନ, ଆଶା ଦେଖିବ, ଦେଖିବ।
ଏ ଏ ତା ମୁହଁ।
ଏଇ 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 କଣ?
ମା, ଏ ସେତିକି ଥାଉ।
ଏଟା ବୟ ମା, ଛାନିଆ ହେଇକିରି ପଳଉଛି।
ମତେ ଅନଉଛି କଣ?
ମାନେ ହେଠୁ ଯୋଉଟା ଛାନିଆ ହେଇଗଲା, ଏଠି ସେକେଣ୍ଡରେ ଆଉ ଟିକେ କଣ ହଉଛି ଏଇ।
କହିଦଉ ନା।
ରଙ୍ଗଳି ଓଇ।
ଯାଇ ଯାଇ।
ବା ଡିଜେ ଲେୟାର କରିଦେଲୁ ଟିକେ, କେହି ନାଚନ୍ତି, ଟିକେ ନାଚିଦେଲୁ।
ଏଗୁଡ଼ା କଣ ତୋ ମୁଣ୍ଡରେ?
ଆ ସେ ଛୁରୀଟାକୁ ଧରିଛି ନା ଭାଙ୍ଗିଦବ।
ଦିଅ, ଦେଖ ଦେଖ, ମୁଣ୍ଡ ମୁଣ୍ଡ।
ଏଇଆଡ଼େ ଏଇଆଡ଼େ ଏଇନା ମା।
ଏଇ ମାମା।
ନୂଆ ବାପ ଆଉ ହଉଛି ତ ନୁହଁ, ଠିକ ଠାକ ହଉଛି ନା?
ଟିକେ।
ଏଇଆଡ଼େ ଏଇଆଡ଼େ।
ଏ ତ ଚାଲି ଚାଲି ଯାହା ତାଙ୍କ ଉପରେ ଚଢ।
ଫଟୋ ଉଠିବା ସବୁ ଏଟା ଦେଖେଇଦେବେ ଆରାମସେ।
ବା ଦେଖିବା ଟିକେ ଏଇଆଡ଼େ, ହେଇ ହେଇ।
ସେ ଆସିବ ମୋବାଇଲ
ଇଏ ଦେଖି।
ଦିଅର କଣ ଆଣିଛନ୍ତି ଦେଖିବା ଟିକେ।
ଏଇ ହାତ ମାରିଦବ ସିଏ।
ଯାଉଛି।
ଏରେ ମିଛ କଥାଟା କାହିଁକି ତାଙ୍କୁ କହୁନ କି ନାହିଁ ଏଇନା କଟା ହବ ଖାଇକି?
ଖତ ଗୁରା ତାପରେ କିଏ ପକେଇଲା?
ଅଛି ଏମିତି ଥିବ ନା?
ସେଟା କାଇଁ ରଖା?
ହେଇ, ପିହୁଟା କୋଉ ଘରୁ ରଖୁଛୁ?
ଫଟୋଟା କୋଉ ପଟକୁ ଉଠା? ଉଠେଇ କଥା ହବ।
ଏଥିରେ ଗୋଟେ
ଯେଟା ଆମର ଧରି ପକେଇବା ଦେଖିଆ। ଯାଇ।
କଣ ଆଣିଛ ଦିଅର ଟିକେ କହିଲ ଦେଖିଆ, କଣ ଆଣିଛ?
ରାଧେ ଇଏ।
କୁହ କୁହ।
ମୁଁ ଆଣିଛି ମୋ ଭାଉଜଙ୍କ ପାଇଁ।
ଆଉ ଗୋଟେ ଇଏ ଷ୍ଟାଣ୍ଡ ଏଟା ଗେଞ୍ଜିବା ପାଇଁ ଏଟା ଗୋଟେ
ଆଜି
ଫଟୋ ଉପରେ ଥିବ ଦେଖ।
ଆଣିଛି ଗୋଟେ ଜିନିଷ ଯେ କହିବିନି ଏରା କାହା ଆଗରେ, ଭାଉଜଙ୍କୁ ଦେବି, ସିକ୍ରେଟ ଦେବି ଆଉ।
ବାରଦିଆଳିଆ ବାରଦିଆଳିଆ ବାରଦିଆଳିଆ। କୋଉଦିନ ଆଣିଥିଲ ଭାଉଜ ପାଇଁ ନା ଆଜି ଆଣିଛ?
କାଲି ଦେଇଥିଲି ପା, ତମ ଆକାଉଣ୍ଟକୁ ପଠେଇଛି 3000।
ମୋ ଆକାଉଣ୍ଟ ତମ ସୁଭଦ୍ରା ପଇସା ତ ଯୋଉ କିସ୍ତି କିସ୍ତି କରିକି ପାଇଲ। ହେଇ, ଇଏ କହୁଛନ୍ତି ମୁଁ 3000 ଟଙ୍କା କାଲି ପଠେଇଥିଲି। କାହିଁ, କଣ ସୁଭଦ୍ରା ପଇସା ଦେଇଛନ୍ତି କି ଇଏ?
ସେ ବ୍ଲଗ କରୁଛନ୍ତି, ମତେ କହୁଛନ୍ତି କଣ ଆଣିଛ? ମୁଁ କହିଲି
କିଏ ନିଜେ କହୁଛନ୍ତି କର, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି।
ଦିଆଳିଆ ମୋର, ମୁଁ କହିଦେଲି ସମସ୍ତେ ଦେଖନ୍ତୁ, ମୁଁ କହିଦେଲି ମୁଁ ଆକାଉଣ୍ଟ ତମକୁ 3000 ପଠେଇଥିଲି।
ସୁଭଦ୍ରା ପଇସା ଦେଇଛ।
ସମସ୍ତେ ଜାଣିବେ, 3000 ଦେଇଥିଲି।
ଏଇଠି ବସନ୍ତି, ଏଇଠି ତଳେ ଖୋଲି ପଡିବ କି?
ଟୋଟାଲ ତ କହୁଥିଲି ବେଡସିଟ୍ ପାରିଥାନ୍ତା, ତଳେ ବସିକି କେକ୍ କାଟିଥାନ୍ତେ।
ମୁଁ ତ ସେଇଆ କହୁଥିଲି,
ହଁ, ମୁଁ ବି ସେଇ କଥା କହୁଥିଲି।
ଇଏ ବି ଠିଆ ହେଇଛି କି?
ଆମର ଗୋଟେ ୟୁନିକ୍ ରେ ହେଇଥାନ୍ତା, ନୁହଁ ପିଢା ପକେଇ ଦେଇଥାନ୍ତୁ, କେକ୍ ଥୁଆ ହେଇଥାନ୍ତା।
ପିଢା କିଛି ଦରକାର ନାହିଁ।
ଦି ମଡେଲ।
ହଁ, ପିଢା ପକେଇ।
ଆଲୋ, ମୋ ପୁଅକୁ ଭାରି ଖୁସି ଲାଗୁଛି ରେ। ସେ ଖାଲି କଣ ଏମିତି ଏମିତି ହଉଛି। ହେଇ ହେଇ, ଆକୁ ଟିକେ ନା, ଇଏ କଣ ହଉଛି?
ସେନ୍ତା ଚାରିକର ଆଣିକି ଥୋଇଥିଲି। ଫଟୋ ଉଠେଇଲା ବେଳକୁ ସେଇଠି ଉଠୁଥିବ ନା ନାଇଁ?
ଏଇଟା ନି, ଏଇଆଡେ ଏଇଆଡେ, ଏଇଟା ତ।
ଏ ଆଦଟାକୁ ଟିକେ ସମସ୍ତେ ଲକ୍ଷ୍ୟ ଦଉଥା।
ହଉ, ଆଣ ଆଣ, ତମେ ଠିଆ କର।
କାଉ ଠିଆ କରିବି?
ମୁଁ କାଟିବି।
ଅନା ଇଆଡେ, ଅନା ଇଆଡେ।
ଭାଇ ଅଛନ୍ତି ନା?
ହଁ।
ଝିଅକୁ ଧରିକି ଠିଆ ହେଲ।
ଯା। ମୁହଁ ଦେଖା
ଏ ରହିଥା ରହିଥା, ମା ମା।
ଝିଅକୁ ଧର ନା, ଫଟୋ ଦିଟା ଉଠେଇଦବ। ଏ ମା, ଏଇଆଡେ ଏଇ।
ହେଇଲୋ ମା।
ଓ ତତେ କିଏ ଛାଡ଼ି ଦେଇଛି କି?
ଏଇଆଡେ ନା।
ଏ ମୁନୁ।
ଦେଖା।
ଘରରେ ମୁଁ ଦିଟା ଫଟୋ ଉଠେଇ ଦେଇ ଝିଅର।
କରୁଥିଲି।
ଏଇ ଦେଇ ବାଇଆକୁ ଅନେଇଥା, ବାଇଆକୁ ଅନେଇଥା, ଦେଇ ବାଇଆକୁ।
ଠିଆ ଏଇଠି ଫଟୋ ଫଟୋ ଉଠେ।
ଏଇ ରେ।
ହସି ହସି।
ଏଇଆଡେ ମା, ଏ ମା, ଏଇଆଡେ, ଏଇ ଏଇ ହେଇଲୋ ମା।
ହଁ, ଆଉ ମୋବାଇଲ ତାର ପସନ୍ଦ ନୁହଁ ଲୋ।
ବୁଢୀ ହେଇ ହେଇ, ତୁ ସେ ଆଶ୍ଚର୍ଯ୍ୟ ହଉଛି।
ମାମା।
ଆମର ତଳେ ହବ ପଟେ।
କିଛି ଦରକାର ନାହିଁ ଠିଆ ହବା। ସେ ତ ଠିଆ ହଉନି, ତା ଗୋଡ ଏଇ ଥରୁଛି।
ଫୋନ କଲାଣି।
ଆଉ କଣ ପାଇଁ ଠିଆ ହଉନି?
ହ୍ୟାଲୋ।
ଏଇଆଡେ ପୁଅ ଆସ, ଏଇଠି କେକ୍ କାଟିଆ।
ହଁ, ଆସ ଆସ, କେକ୍ ଆମ କରିବା ଆସ।
ଭାଲୋ ଏ।
ତମେ ଏଇଠି
ମୁଁ ତାକୁ ସେ ଏଇଠି ସେ ଫଟୋ ଉଠେ।
ଆଲୋ, ଭାଲୋ, ଏଇଆଡେ। ବୁଢୀ।
ଏଇଟା ସେ ଉଠେଇଲା। ଏଇ
ଏଇଆଡେ ଏଇଆଡେ।
ଏଇ ବେଲୁନ ନେ, ଏଇ ବେଲୁନ ନିଅ, ଏଇ ବେଲୁନ ନିଅ।
ହଁ, ଧରିକି ସେଇଠି ଖେଳୁ।
ନିଅ, ଏଇଟା ଖେଳ।
ଏଇଆଡେ ଲୋ ମା, ଏଇଆଡେ ବୁଢୀ ନା, ଏଇଆଡେ ଏଇଆଡେ ଏଇ।
ମାମା।
ଏଇଟା ଥାଉ, ଏଇ ବେଲୁନ ନେ, ଏଇ ମା, ବେଲୁନ ନେ।
ବାଜିବ।
ତାର ହବନି।
ନା, ହେଇ ଦେଖ ବାବା, ବାବା, ଏଇ ବାବା।
ଏଇ, ଏଇ, ଏଇ।
ବାବା।
ନିଅ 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 ନିଅ।
ଏଇଠି କଣ୍ଢେଇ, ହେଇ ବେଲୁନ ନିଅ, ଖେଳ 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 ବେଲୁନ।
ଏଇଆଡେ ମା, ଏଇଆଡେ ବୁଢୀ।
ଡିଜେ।
ଏଇ ଡିଜେ।
ଏଇଟା ଦେଖିଲ।
ଏଇ କଣ୍ଢେଇ, ଗୋଟିକିଆ ବେଲୁନ, ବାପା, ସେଟା ଭିଡି ଦେଇକି ଝିଅକୁ ନହେଲେ ଦେଉନ।
ରେ।
ଏ ମାମା ନିଅ। ଏଇ ଅନା, ଫଟୋ, ଏଇ ଶୁଣ, ଫଟୋ
ଆରେ ଅଛି ଦାମିକିଆ ବା, ଆମେ ଦାମିକିଆ। କାଟ କାଟ କାଟ, ହଁ, କାଟି ଦିଅ।
ଏଇଠି ଧର।
ହଁ, କାଟି ଦିଅ।
ଧର। ଧର, ଧର। ଇଏ ଧର।
ତାକୁ ଦଉନୁ।
ଆଖି ଆଖି ଏଇପଟକୁ ଯାଇ ମାର।
Happy birthday
to you.
Happy
birthday to you.
Happy birthday
ଆଖିରେ ପଡ଼ିବ।
ମା ନେଲୁ।
ଆସ ହାମା। ଆୟା ବାବା, ଆସ। ହାମା, ସେଟା ରଖିତା। ରହିଥା। ଝିଅଟି ପଡ଼ିବ, ଝିଅ ଆଖି। ବାବା ନିଅ।
ଟିକେ ନା ଛୋଟ।
ଝିଅର ଜନ୍ମ ମା ମୁଣ୍ଡରେ ଏତେ।
ଆସ।
କଣ କଲ?
ଫଟୋ ଉଠା ଏଇ।
ଏଟା ଫଟୋ ଉଠେଇଲ। ଆଇଲ ମା।
Happy birthday.
ରହିଥା, କେକ୍ ଟା ରେ।
ଉଠେଇଲ।
ଆଉ ଉଠେଇ ଦିଅ।
ସେଗୁଡ଼ା ଖାଇବ ଯେ। ବାବା କୋଉଠି? ବାବା, ବାବାଙ୍କୁ ଅନେଇଲ। ବାବା।
ଏଇଆଡ଼େ ଲୋ ମା ଝିଅ, ଏଇଆଡ଼େ ମାଇକିରେ।
ବୋଉ, କେକ୍ ନେ।
ଆସ ଆସ ଆସ। ହେଲା।
ମୋବାଇଲ।